ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ତ ଏ ଚ୍ୟାନେଲରେ ପାଠପଢ଼ାର ଜବରଦସ୍ତ ଭିଡ଼ିଓ ନେଇ ଆସୁଛେ, ତୁମମାନଙ୍କର ବହୁତ ଉପକାରରେ ଆସିଛି, ଆଗରୁ ଭାଇ ଭଉଣୀମାନଙ୍କର ମଧ୍ୟ ଉପକାରରେ ଆସିଛି। ଆଜିର ଆମେ ଯେଉଁ ପାଠପଢ଼ା ଭିଡ଼ିଓଟି ରଖିଛେ, ତାହା ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲିଖନ ଏବଂ ଏହି ପତ୍ର ଲିଖନଟି 2022 ଶିକ୍ଷାବର୍ଷରେ 10th କ୍ଲାସ୍ର ଟର୍ମ 2 ଏକ୍ଜାମ୍ ଅର୍ଥାତ୍ ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା ଏବଂ କିଭଳି ଭାବରେ ତାକୁ ଆମେ ଲେଖିଲେ ଭଲ ନମ୍ବର ବା ପୁରା ନମ୍ବର ପାଇବା, ଆସ ଦେଖିବା। ପତ୍ରଟି ହେଉଛି ଆମର ସମାଜରେ ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ଯତ୍ନ ନେବା। ସମାଜରେ ବୟସ୍କ ବ୍ୟକ୍ତିମାନଙ୍କର ଉପଯୁକ୍ତ ଯତ୍ନ ନେବା, ସେଇଟା କିଭଳି ଭାବରେ ସମ୍ବାଦପତ୍ର ସମ୍ପାଦକଙ୍କୁ ଲେଖିବା। ପ୍ରଥମେ ଆମେ ଲେଖିବା ମାନନୀୟ ସମ୍ପାଦକ ସମାଜ। ମୁଁ ବାରମ୍ବାର କହି ରଖିଛି ପିଲାମାନେ, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ସମୟ, ପ୍ରଗତିବାଦୀ ଏମିତି ଅନେକ ଦୈନିକ ସମ୍ବାଦପତ୍ର ଆମର ଓଡ଼ିଶାରେ ପ୍ରକାଶ ପାଉଛି। ତୁମେ ଯେକୌଣସି ସମ୍ବାଦପତ୍ରକୁ ଲେଖିପାରିବ, କିନ୍ତୁ ତାଙ୍କର ଠିକଣାକୁ ଆମେ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ମୁଁ ସମାଜକୁ ଲେଖିଛି, ତେଣୁ ମାନନୀୟ ସମ୍ପାଦକ ସମାଜ, ଗୋପବନ୍ଧୁ ଭବନ, ବକ୍ସିବଜାର, କଟକ। ତା ରାଇଟ୍ ସାଇଡ଼୍ରେ ଆମେ ତାରିଖ ଦେଖିଲେ 7/6/2022। କେତେଜଣ ପିଲାଙ୍କ ମନରେ ଡାଉଟ୍ ରହୁଛି ତାରିଖ ଲେଖିବ ନା ଲେଖିବାନି। ପିଲାମାନେ ଦେଖ, ଆମେ ପତ୍ର ଲିଖନଟି ଲେଖୁଛେ, ପତ୍ରଟି ଯେହେତୁ ଲେଖୁଛେ କେଉଁ ଡେଟ୍ରେ ଲେଖା ହେଇଛି, ପୋଷ୍ଟାଲ ଡିଲେ ହେଇଛି କି ତାହା ଠିକ୍ ସମୟରେ ପହଞ୍ଚିଛି, ସେ ବିଷୟ ସମ୍ପାଦକଙ୍କର ଜାଣିବା ନିହାତି ଦରକାର। ତେଣୁ ତାରିଖଟି ନିଶ୍ଚିତ ଭାବରେ ଲେଖିବା। ତାପରେ ଆମେ ବିଷୟ ଲେଖିବା। କେଉଁ ବିଷୟରେ ଆମେ ଲେଖୁଛେ? ସମାଜରେ ବୟସ୍କ ବ୍ୟକ୍ତିଙ୍କର ଉପଯୁକ୍ତ ଯତ୍ନ ନେବା ସମ୍ପର୍କରେ। ଗୋଟିଏ ପାରାଗ୍ରାଫ କରିବା। ମହାଶୟ, ସାମ୍ପ୍ରତିକ ସମାଜରେ ନୈତିକତାର ଅଧଃପତନ ଯୋଗୁଁ ବୟସ୍କ ବ୍ୟକ୍ତିମାନେ ଏବେ ଅବହେଳିତ ଓ ନିଷ୍ପେଷିତ ହୋଇପଡ଼ିଛନ୍ତି। ପାଳି ପୋଷି ମଣିଷ କରିଥିବା ସନ୍ତାନମାନେ ଏବେ ଅର୍ଥ ଉପାର୍ଜନର ମୋହରେ ପଡ଼ି ବୃଦ୍ଧ ପିତାମାତାଙ୍କୁ ଅଣଦେଖା କରୁଛନ୍ତି। ବୟସର ଅପରାହ୍ନରେ ସେବା ଶୁଶ୍ରୂଷା ପାଇନପାରି ସେମାନେ ଖୁବ୍ ଅସହାୟ ଭାବରେ କାଳାତିପାତ କରୁଛନ୍ତି। ଯଦିବା ସରକାରଙ୍କ ତରଫରୁ ଜରା ନିବାସ ଖୋଲାଯାଇଅଛି, ମାତ୍ର ତାହା ପର୍ଯ୍ୟାପ୍ତ ନୁହେଁ। ଥରେ କାନ ଡେରି ଶୁଣନ୍ତୁ ସେହି ଅତୃପ୍ତ ଆତ୍ମାର ଆର୍ତ୍ତନାଦ। ସେଇ ବୃଦ୍ଧ ପିତାମାତାମାନେ, ବୃଦ୍ଧ ବ୍ୟକ୍ତିମାନେ କେତେ ଅତୃପ୍ତ ହେଇ ରହିଛନ୍ତି, କାରଣ ଯେଉଁମାନେ ପାଳି ପୋଷି ମଣିଷ କରିଥିଲେ ସେମାନଙ୍କର ସନ୍ତାନମାନଙ୍କୁ କେତେ କଷ୍ଟ, କେତେ ଭୋକ ଉପାସ ସହି ଏବଂ ସେଇମାନଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କର ସନ୍ତାନମାନେ ତାଙ୍କୁ ଆଉ ପଚାରୁନାହାନ୍ତି। କିଏ ଜରାନିବାସରେ ଛାଡ଼ି ଦେଇଛନ୍ତି, କିଛି ଅର୍ଥ ଦେଇ ଦେଇଛନ୍ତି, ଭାବୁଛନ୍ତି ସେମାନଙ୍କର କାମ ଯଥେଷ୍ଟ ହେଇଗଲା। ସେମାନେ କେତେ କଷ୍ଟରେ ରହୁଛନ୍ତି, ତାଙ୍କର ଆତ୍ମା କିଭଳି ଭାବରେ ବିକଳ ଚିତ୍କାର କରୁଛି ତାକୁ ଶୁଣନ୍ତୁ। ସେ ବିଷୟ ଆମେ ଲେଖିବା। ତେଣୁ ସେଇଭଳି ଭାବ ଆଣିବା ପାଇଁ ଆମେ ଲେଖିଛେ, ଥରେ କାନ ଡେରି ଶୁଣନ୍ତୁ ସେଇ ଅତୃପ୍ତ ଆତ୍ମାର ଆର୍ତ୍ତନାଦ। ତାପରେ ଆମେ ଲେଖିବା, ଦେବଭୂମି ଭାରତବର୍ଷରେ ମାନବ ସେବା ହିଁ ମାଧବ ସେବା, ଏହି ଆଦର୍ଶରେ କାର୍ଯ୍ୟ କରି ପୂର୍ବପୁରୁଷମାନେ ବିଶ୍ୱବକ୍ଷରେ ଯେଉଁ ଶ୍ରେଷ୍ଠତା ପ୍ରତିପାଦନ କରି ଆସୁଥିଲେ, ଏବେ ତାକୁ ବଞ୍ଚାଇ ରଖିବାର ସମୟ ଆସିଛି। ରେଳ ଷ୍ଟେସନ କିମ୍ବା ରାସ୍ତା କଡ଼ରେ ବସି ଭିକ ମାଗୁଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାର ମୁହୂର୍ତ୍ତ ଏବେ ଉପନୀତ। ମାନସିକତାକୁ ପରିବର୍ତ୍ତନ କରି ଆସନ୍ତୁ ଆମେ ସମସ୍ତେ ମିଶି ଆମ ସମାଜର ବୟସ୍କ ବ୍ୟକ୍ତିମାନଙ୍କୁ ଶ୍ରେଷ୍ଠ ଆସନରେ ଉପବେଶନ କରାଇବା, ସେମାନଙ୍କର ରକ୍ଷଣାବେକ୍ଷଣ ସେବା ଯତ୍ନ କରିବା, ସେମାନଙ୍କର ଅନ୍ତରାତ୍ମାର ଆଶୀର୍ବାଦରେ ଧନ୍ୟ ହେବା। ଆଉ ଗୋଟିଏ ପାରାଗ୍ରାଫ ଲେଖିବା, ବିନୀତ ଅନୁରୋଧ, ଆପଣଙ୍କ ସମାଜ ପତ୍ରିକାର ଉପଯୁକ୍ତ ସ୍ଥାନରେ ଏହି ଲେଖାଟିକୁ ପ୍ରକାଶ କରି ଜନସଚେତନତା ସୃଷ୍ଟି କରାଇବାରେ ସାହାଯ୍ୟ କରିବେ। ଆପଣଙ୍କର ବିଶ୍ୱସ୍ତ। ପିଲାମାନେ ଦେଖ, ଆମର ଏଇ ଯେଉଁ ବିନୀତ ଅନୁରୋଧ ଏଠି ଆମେ ଶେଷରେ ଲେଖିପାରୁଛେ, କିନ୍ତୁ ପ୍ରଥମରେ ମଧ୍ୟ ପାରାଗ୍ରାଫ ଆମେ ଲେଖିପାରିବା ଯେ ଆପଣଙ୍କ ପତ୍ରିକାରେ ମୋର ଏ ଲେଖାଟିକୁ ପ୍ରକାଶ କରିବା ପାଇଁ ଅନୁରୋଧ। ଆମେ ପ୍ରଥମରୁ ଲେଖିହେବ, ଶେଷରେ ମଧ୍ୟ ଲେଖିହେବ। ତାପରେ ଆମେ ଦେଖ ଠିକଣା, କିନ୍ତୁ ଏଥିରେ ଇତି ଲେଖାଯିବ ନାହିଁ। ଆମେ ଯେମିତି ପତ୍ର ଲେଖନରେ ଇତି ଲେଖୁ, ଇତି ଲେଖାଯିବ ନାହିଁ। ଆପଣଙ୍କର ବିଶ୍ୱସ୍ତ ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ଆକୁ ସବୁ ଲେଖିଛେ। କିନ୍ତୁ ପିଲାମାନେ ସିବିଏସ୍ଇର ଯେଉଁମାନେ ସିବିଏସ୍ଇ ମାଧ୍ୟମରେ ଯେଉଁମାନେ ପଢ଼ୁଛନ୍ତି, ସିବିଏସ୍ଇର ଇନଷ୍ଟ୍ରକ୍ସନ୍ ଅଛି, ନିଜର ପ୍ରକୃତ ନାମ ଠିକଣା ଲେଖିବ ନାହିଁ, କାଳ୍ପନିକ ନାମ ଠିକଣା ଏମିତି କ ଖ ଗ ଘ ଲେଖିବ।
ତେଣୁ ନାମ କ ସମସ୍ତେ ଏଇଆ ଲେଖିବ, ନାମ କ, ସ୍ଥାନ ଖ, ଜିଲ୍ଲା ଗ, ପିନ୍ ନମ୍ବର ଘ, ଏଇଭଳି ଭାବରେ ଆମେ ଲେଖିବା। ଯଦି ଏଠି ସ୍ଥାନ, ଜିଲ୍ଲା, ପିନ୍ ନମ୍ବର ନ ଲେଖି କେବଳ ନାମ ଲେଖିଥିବା, ତାହେଲେ ପିଲାମାନେ ଆମକୁ ଠିକଣା ବକ୍ସ କରିବାକୁ ପଡ଼ିବ ଏବଂ ଠିକଣାରେ ଯେମିତି ଯେଉଁ ପ୍ରାପ୍ତେଷୁ ଏବଂ ପ୍ରେରକ, ଏଇଭଳି ଭାବରେ ଆମକୁ ପ୍ରାପ୍ତେଷୁରେ ସମ୍ପାଦକଙ୍କର ଠିକଣା, ନାମ ଠିକଣା ଏବଂ ପ୍ରେରକରେ ଆମର ନାମ ଠିକଣା, ଯାହାକି କାଳ୍ପନିକ ଭାବରେ, ପ୍ରକୃତ ନ ଲେଖି କାଳ୍ପନିକ ଭାବରେ ଲେଖିବାକୁ ପଡ଼ିବ। ନାଇଁକି ଏଠି ତ ମୁଁ ସବୁତକ ଲେଖିଦେଇଛି, ତେଣୁ ଆଉ ଆମକୁ ଲେଖିବା ଆବଶ୍ୟକ ନାହିଁ। ଏଇଭଳି ଭାବରେ ସମ୍ପାଦକଙ୍କ ନିକଟକୁ ଆମେ ଯଦି ପତ୍ର ଲିଖନ ଲେଖିବା, ଆମକୁ ଭଲ ନମ୍ବର ମିଳିବ ଏବଂ ତୁମେ ଆହୁରି ବି ଭଲ ଲେଖିବାକୁ ଚେଷ୍ଟା କଲେ ଚେଷ୍ଟା ନିଶ୍ଚିତ ଭାବରେ ସଫଳ ହେବ, କାରଣ ବାରମ୍ବାର ଚେଷ୍ଟା କଲେ ବିଜୟ ସୁନିଶ୍ଚିତ। ପିଲାମାନେ, ଏଇଭଳି ଭାବରେ ପାଠପଢ଼ା ଭିଡ଼ିଓ ନେଇ ଆମେ ଆସୁଛେ ଗୋଟିଏ ପରେ ଗୋଟିଏ। ତେଣୁ ଦୟାକରି ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କର, ସାଙ୍ଗମାନେ ଯିଏ ଜାଣିପାରୁନାହାନ୍ତି ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର ଏବଂ ସେମାନଙ୍କୁ ମଧ୍ୟ କୁହ ଏ ଓଡ଼ିଆ କିଙ୍ଗ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ, କାରଣ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପାଠପଢ଼ା ଭିଡ଼ିଓ ନେଇ ଆମେ ପରୀକ୍ଷା ପାଇଁ ଦକ୍ଷ ହୋଇ ରହିବା। ରହୁଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Wish you all the best. Thank you.